ପର୍ଥ ଓଡିଆଇ 7ଟି ୱିକେଟ୍ ଏବଂ ଆଡିଲେଡ୍ ଓଡିଆଇ 2 ୱିକେଟ୍ରେ ହାରିବା ପରେ ଟିମ୍ ଇଣ୍ଡିଆ ନିଜ ସମ୍ମାନ ପାଇଁ ସିଡନୀରେ ଖେଳାଇବ ଏହି 11। ନମସ୍କାର ଦର୍ଶକ ବନ୍ଧୁ, ଆମେ ଆପଣମାନଙ୍କୁ 3 ନମ୍ବର ଓଡିଆଇ ପାଇଁ ଟିମ୍ ଇଣ୍ଡିଆର ପ୍ଲେଇଂ ଏକ୍ସାଇ କ'ଣ ରହିବ, ସେ ବିଷୟରେ ଆପଣଙ୍କୁ ଅବଗତ କରାଇବୁ ଏବଂ ସିଡନୀ କ୍ରିକେଟ ଗ୍ରାଉଣ୍ଡର ପିଚ୍ କେମିତି ଖେଳିବ ଆଉ ୱେଦର ରିପୋର୍ଟ କ'ଣ ରହୁଛି, ସେଇଟା ବି ଆପଣଙ୍କୁ ଜଣାଇବୁ। ଯଦି ଆପଣ ଏସବୁ ଜିନିଷ ଜାଣିବା ପାଇଁ ଚାହୁଁଛନ୍ତି, ତ ଭିଡ଼ିଓକୁ ଲାଷ୍ଟ ଯାଏ ଦେଖନ୍ତୁ। ତ ଏଇ ହାଇ ଭୋଲ୍ଟେଜ୍ ମହା ସିରିଜ୍ 19 ଅକ୍ଟୋବରରେ ଆରମ୍ଭ ହୋଇଥିଲା, ଯାହାକି ପର୍ଥର ଅପ୍ଟସ୍ ଷ୍ଟାଡିୟମରେ। ସେଠିରେ ବର୍ଷା ଟିମ୍ ଇଣ୍ଡିଆର ଖେଳ ତମାମ କରିଥିଲା। ତଥାପି ଟିମ୍ ଇଣ୍ଡିଆ 136 ରନ୍ କରିଥିଲା। ତ ଡିଏଲ୍ଏସ୍ ମେଥଡ଼ ଅନୁସାରେ ଟିମ୍ ଅଷ୍ଟ୍ରେଲିଆକୁ 130 ରନ୍ର ଟାର୍ଗେଟ ମିଳିଥିଲା। ତ ଟିମ୍ ଅଷ୍ଟ୍ରେଲିଆ ଆସାନୀ ସେ ତିନିଟା ୱିକେଟ୍ ହରାଇ ପର୍ଥ ଓଡିଆଇକି ଜିତି ଯାଇଥିଲା। ତାପରେ ଖେଳା ଯାଇଥିଲା ଆଡିଲେଡ୍ ଓଡିଆଇ, ଯାହାକି ଗତକାଲି ଖେଳା ଯାଇଥିଲା। ଗତକାଲି ଟିମ୍ ଇଣ୍ଡିଆ 264 ବନାଇଥିଲା। ଟିମ୍ ଅଷ୍ଟ୍ରେଲିଆ 8 ୱିକେଟ୍ ହରାଇ 46.2 ଓଭରରେ 265 ରନ୍ କରିଦେଲା। ତ ଟିମ୍ ଅଷ୍ଟ୍ରେଲିଆ ଆଡିଲେଡ୍ ଓଡିଆଇ ଜିତିବା ସହିତ ସିରିଜକୁ 2-0 ଜିତି ଯାଇଛି। ଏବେ 3 ନମ୍ବର ମ୍ୟାଚ୍ ଆସନ୍ତାକାଲି ସିଡନୀ କ୍ରିକେଟ ଗ୍ରାଉଣ୍ଡ, ଯାହାକୁ ଆମେ ଏସ୍ଏସଜି କହୁଛନ୍ତି, ସେଠି ଖେଳାଯିବ। ସେ ମ୍ୟାଚ୍ଟି ବି 9ଟା ବେଳେ ଖେଳାଯିବ, ଟସ୍ ପଡ଼ିବ 8:30 ବେଳେ। ତ ଏଇ ମ୍ୟାଚ୍କୁ ଆପଣମାନେ ଜିଓ ହଟଷ୍ଟାର ଆଉ ଷ୍ଟାର ସ୍ପୋର୍ଟସ ମିଡ଼ିଆରେ ଦେଖିପାରିବେ। ଯଦି ଆମେ ପିଚ୍ ରିପୋର୍ଟ ବିଷୟରେ କଥା କହିବା, ଏସ୍ଏସଜିର ପିଚ୍ ସାଧାରଣତଃ ବ୍ୟାଟ୍ସମ୍ୟାନ୍ ପାଇଁ ଅନୁକୂଳ, ବିଶେଷ କରି ଫାଷ୍ଟ ଇନିଂସରେ। କିନ୍ତୁ ଫାଷ୍ଟ ଇନିଂସ ପରେ ସ୍ଲୋ ହେଇଯାଏ, ଯାହା ସ୍ପିନରମାନଙ୍କୁ ଖେଳରେ ଆକର୍ଷିତ କରିଥାଏ। ପ୍ରାରମ୍ଭିକ ଇନିଂସ ପିଚ୍ରେ ଭଲ ବାଉନ୍ସ ଏବଂ କ୍ୟାରି ରହିବ ବୋଲି ଆଶା କରାଯାଉଛି, ଯାହା ବ୍ୟାଟ୍ସମ୍ୟାନଙ୍କୁ ମୁକ୍ତ ଭାବରେ ସେମାନଙ୍କ ସଟ୍ ଖେଳିବାକୁ ଅନୁମତି ଦେବ। କିନ୍ତୁ ଏହି ସିରିଜରେ ଦେଖିବାକୁ ମିଳିଛି କି ଫାଷ୍ଟ 10 ଓଭରରେ ଅଧିକା ସୁଇଙ୍ଗ ଆଉ ସିମ୍ ମିଳୁଛି। ତ ସେ 3 ନମ୍ବର ମ୍ୟାଚ୍ରେ ବି ସେୟା ହେଇପାରେ। ଯଦି ଆମେ ଶେଷ ଇନିଂସ କଥା କହିବା, ମ୍ୟାଚ୍ ଯେତେବେଳେ ଆଗକୁ ବଢ଼ିବ, ବିଶେଷ କରି ଡେ ନାଇଟ୍ ଖେଳରେ ପିଚ୍ ଟିକେ ସ୍ଲୋ ହେବ ଏବଂ ମଧ୍ୟମ ଡେଥ୍ ଓଭରରେ ସ୍ପିନରମାନଙ୍କୁ ସହାୟତା ମିଳିବ। ହାରାହାରି ସ୍କୋର ଯଦି ଆମେ କହିବା, ଏସ୍ଏସ୍ଜିରେ ଓଡ଼ିଆରେ ହାରାହାରି ପ୍ରଥମ ସ୍କୋର ରହୁଛି 224, କିନ୍ତୁ ଟିମ୍ ମାନେ ପ୍ରାୟ 300ରୁ ଅଧିକ ସ୍କୋର କରୁଛନ୍ତି ଏବିକା ଯୁଗରେ। ଏସ୍ଏସ୍ଜିରେ ସାଧାରଣତଃ ପ୍ରଥମେ ବ୍ୟାଟିଂ କରିବା ପାଇଁ ପସନ୍ଦଯୋଗ୍ୟ ବିକଳ୍ପ। ସେଠାରେ ଖେଳାଯାଇଥିବା 10ଟି ଓଡ଼ିଆଇ ମ୍ୟାଚ୍ରେ ପ୍ରଥମ ବ୍ୟାଟିଂ କରୁଥିବା ଦଳ 9 ଥର ଜିତିଛି। ତଥାପି ବୁଦ୍ଧିମାନ ବୋଲରମାନେ ସେମାନଙ୍କର ଗତିକୁ ପ୍ରଭାବଶାଳୀ ଭାବରେ ପରିବର୍ତ୍ତନ କରିବାରେ ସେମାନେ ଏବେ ବି ପାର୍ଥକ୍ୟ ସୃଷ୍ଟି କରିପାରିବେ। ତ ଏବେ ଆମେ ଜାଣିବା ୱେଦର ରିପୋର୍ଟ କ'ଣ ରହିବ। ପାଣିପାଗ ବିଭାଗ ଆଂଶିକ ମେଘୁଆ ଆକାଶ ସହିତ ତାପମାତ୍ରା 24 ଡିଗ୍ରୀ ପର୍ଯ୍ୟନ୍ତ ରହିବ ବୋଲି ପୂର୍ବାନୁମାନ କରିଛନ୍ତି। ବର୍ଷା ହେବାର ସମ୍ଭାବନା ବହୁତ କମ୍। ଆଂଶିକ ମେଘୁଆ, ଅପରାହ୍ନରେ ହାଲକା ପବନ ଉତ୍ତର ପୂର୍ବ ଦିଗକୁ 20ରୁ 25 କିଲୋମିଟର ଘଣ୍ଟା ବେଗରେ ବହିବ ଏବଂ ସନ୍ଧ୍ୟାରେ 15ରୁ 20 କିଲୋମିଟର ଘଣ୍ଟା ବେଗରେ ଉତ୍ତର ଦିଗକୁ ବହିବ ବୋଲି ପୂର୍ବାନୁମାନରେ କୁହାଯାଇଛି। ଯଦି ଆମେ ଭେନ୍ୟୁ ରେକର୍ଡ କହିବା, ତ ଲାଷ୍ଟ ପାଞ୍ଚଟା ଇନିଂସରେ ଆଭରେଜ ସ୍କୋର ହେଉଛି 252 ଆଉ ସେକେଣ୍ଡ ଇନିଂସ ଆଭରେଜ ସ୍କୋର ହେଉଛି ଲାଷ୍ଟ ଫାଇଭରେ 232। ଯଦି ଆମେ ହେଡ୍ ଟୁ ହେଡ୍ ରେକର୍ଡ କଥା କହିବା, ତ ଏଯାଏ ଟିମ୍ ଇଣ୍ଡିଆ ଟିମ୍ ଅଷ୍ଟ୍ରେଲିଆ 160ଟି ମ୍ୟାଚ୍ ଖେଳିଛନ୍ତି। 160ରେ ଅଷ୍ଟ୍ରେଲିଆ 86ଟି ମ୍ୟାଚ୍ ଜିତିଛି, ଇଣ୍ଡିଆ 58ଟି ଏବଂ 10ଟି ମ୍ୟାଚ୍ରେ କୌଣସି ରେଜଲ୍ଟ ଆସିନାହିଁ। ତ ଲାଷ୍ଟ ଫାଇଭ ମ୍ୟାଚ୍ କଥା କହିବା, ଟିମ୍ ଇଣ୍ଡିଆ ଗୋଟେ ଜିତିଥିଲା ବେଳେ ଅଷ୍ଟ୍ରେଲିଆ ଚାରିଟା ମ୍ୟାଚ୍ ଜିତିଛି। ଲାଷ୍ଟ 10 ମ୍ୟାଚ୍ କଥା କହିଲେ ଅଷ୍ଟ୍ରେଲିଆ ଛଅଟି ଜିତିଛି, ଇଣ୍ଡିଆ ଚାରିଟା ଜିତିଛି। ଯଦି ଆମେ ଭେନ୍ୟୁ ରେକର୍ଡ କଥା କହିବା, ତ ଓଡିଆଇ ଏସ୍ଏସ୍ଜିରେ 168 ଖେଳା ହେଇଛି। ତ ବ୍ୟାଟିଂ ଫାଷ୍ଟ କରିଥିବା ଟିମ୍ 96ଟି ମ୍ୟାଚ୍ ଜିତିଥିଲା ବେଳେ ବ୍ୟାଟିଂ ସେକେଣ୍ଡ କରିଥିବା ଟିମ୍ 64ଟି ମ୍ୟାଚ୍ ଜିତିଛି। ତ ଫାଷ୍ଟ ଇନିଂସ ଆଭରେଜ ସ୍କୋର 224 ରହିଥିଲା ବେଳେ ସେକେଣ୍ଡ ଇନିଂସ ଆଭରେଜ ସ୍କୋର 189 ଅଛି। ଯଦି ଆମେ ଟିମ୍ ଇଣ୍ଡିଆ ରେକର୍ଡ କଥା କହିବା, ସିଡନୀ କ୍ରିକେଟ ଗ୍ରାଉଣ୍ଡରେ ଏତେ ଖାସ୍ ନାହିଁ, ବହୁତ ଖରାପ ଅଛି। ତ ଟିମ୍ ଇଣ୍ଡିଆ ଏଇଠି 25ଟି ମ୍ୟାଚ୍ ଖେଳିଛି, କିନ୍ତୁ 25ଟି ମ୍ୟାଚ୍ରୁ ମାତ୍ର ଚାରୋଟି ମ୍ୟାଚ୍ ଜିତିଛି ଆଉ ଅଷ୍ଟ୍ରେଲିଆ 20ଟି ମ୍ୟାଚ୍ ଜିତିଛି ଆଉ ଗୋଟେ ମ୍ୟାଚ୍ ବର୍ଷା ଯୋଗୁଁ ଟାଇ ହେଇଛି। ତ ଟିମ୍ ଇଣ୍ଡିଆ ତାର ବ୍ୟାଟିଂ କୋଲାପ୍ସ ପାଇଁ ଫାଷ୍ଟ ଦୁଇଟା ମ୍ୟାଚ୍ ହାରିଗଲା। ତ ରୋହିତ ଶର୍ମା ସିଡନୀ କ୍ରିକେଟ ଗ୍ରାଉଣ୍ଡରେ ପାଞ୍ଚଟା ମ୍ୟାଚ୍ ଖେଳିଛନ୍ତି, ପାଞ୍ଚଟା ମ୍ୟାଚ୍ରେ 333 ରନ୍ କରିଛନ୍ତି 66.6 ଆଭାରେଜରେ। ତାଙ୍କ ଷ୍ଟ୍ରାଇକ୍ ରେଟ୍ ରହୁଛି 88.8, ତାଙ୍କ ହାଇ ସ୍କୋର ରହୁଛି 133। ତ ଏଠି ଗୋଟେ 100 ପିଟିଛନ୍ତି, 50 ଦୁଇଟା ମାରିଛନ୍ତି, 26ଟା ଚୌକା, ନଅଟା ଛକା ମାରିଛନ୍ତି। ଟିମ୍ ଇଣ୍ଡିଆର ରେକର୍ଡ ଏଇ ପିଚ୍ରେ ଯେତେ ଖରାପ ଥାଉ ନା କାହିଁକି, ରୋହିତ ଶର୍ମାଙ୍କ ରେକର୍ଡ ଏଇ ପିଚ୍ରେ ଜବରଦସ୍ତ ଅଛି। ତ ଏବେ ଆମେ ଜାଣିବା ଟିମ୍ ଇଣ୍ଡିଆର ପ୍ଲେଇଂ ଏକ୍ସାଇ କ'ଣ ରହୁଛି। ଟିମ୍ ଇଣ୍ଡିଆର ପ୍ଲେଇଂ ଏକ୍ସାଇ ରହୁଛି ରୋହିତ ଶର୍ମା opening batter, Shubman Gill captain, Virat Kohli top order batter, Shreyas Iyer vice captain, ତା ସହିତ ମିଡିଲ୍ ଅର୍ଡର ଖେଳିବେ। KL Rahul wicket keeper batter, Axar Patel allrounder, Washington Sundar allrounder, Nitish Kumar Reddy allrounder, Mohammad Siraj bowler, Arshdeep Singh bowler, Harshit Rana allrounder. ଅନ୍ୟପଟେ ମାଇଟି ଅଷ୍ଟ୍ରେଲିଆର ପ୍ଲେଇଂ ଏକ୍ସାଇରେ ନଜର ଆସିବେ Mitchell Marsh captain, opening batter, Travis Head opening batter ରହିବେ, Matthew short batter, mat Renshaw batter ରହୁଛନ୍ତି, Alex Carey wicket keeper batter ରହୁଛନ୍ତି, କୁପର କନଲି ଅଲରାଉଣ୍ଡର ରହୁଛନ୍ତି, Mitchell Owen allrounder, Xavier Bartlett bowler, Mitchell Starc bowler ରହୁଛନ୍ତି, ଆଡାମ ଜାମ୍ପା ବୋଲର ଏବଂ ଜସ୍ ହେଜଲଉଡ୍ ବୋଲର ରହୁଛନ୍ତି। ତ ଏହା ଥିଲା ଟିମ୍ ଇଣ୍ଡିଆ ଏବଂ ଟିମ୍ ଅଷ୍ଟ୍ରେଲିଆର ସିଡନୀ ଓଡିଆଇ ପାଇଁ ଉଭୟ ଟିମ୍ର ପ୍ଲେଇଂ ଏକ୍ସାଇ। ଦେଖିବାର କଥା, ଟିମ୍ ଇଣ୍ଡିଆ ସମ୍ମାନ ଦୃଷ୍ଟିରୁ ସିଡନୀ ଓଡିଆଇ ଜିତୁଛି କି ନାହିଁ ନା 3-0ରେ ସିରିଜକୁ ହାରୁଛି। ଭିଡ଼ିଓଟି ଭଲ ଲାଗିଥିଲେ ଜଷ୍ଟ ଲାଇକ୍ ଆଉ ଗୋଟେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ।